କିଛି ସମୟ ଭିତରେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ ଏବଂ ଆଶା କରାଯାଉଛି ଯେ ଗୋଟିଏ ଘଣ୍ଟାଏ ଭିତରେ କିଛିଟା ସ୍ପଷ୍ଟ ଚିତ୍ର ଆସିଯାଇପାରେ ସହରୀ ଭୋଟରଙ୍କର ମୁଡ୍କୁ ନେଇ। ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧିମାନେ ଯୋଡ଼ି ହୋଇକି ଅଛନ୍ତି ଆମ ସହିତ। ବ୍ରହ୍ମପୁରରୁ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି, ମାଲକାନଗିରିରୁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଆଲୋକ, ବ୍ରହ୍ମପୁରରେ ଗଣତି ଆରମ୍ଭ ହେଲାଣି, କେତେ ସମୟ ଭିତରେ ଆମେ ଟ୍ରେଣ୍ଡ ପାଇବା ବୋଲି କୁହାଯାଇପାରେ? ଏବଂ ଗତ ନିର୍ବାଚନରେ ଆପଣ ଦେଖିବେ ଯେ କଂଗ୍ରେସ ଏଠି କଡ଼ା ଟକ୍କର ଦେଇଥିଲା। କଂଗ୍ରେସ 15ଟି ୱାର୍ଡ ଅକ୍ତିଆର କରିଥିଲା, ଯେତେବେଳେ ବିଜେଡି 24 ପାଇଥିଲା। କିନ୍ତୁ କଂଗ୍ରେସର ଯିଏ ନେତା ଥିଲେ ସେତେବେଳେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ବିଜେଡିରେ ସାମିଲ ହୋଇଛନ୍ତି, ଜଣେ ସାଂସଦ, ଜଣେ ବିଧାୟକ। କଂଗ୍ରେସର ଭୋଟ ବ୍ୟାଙ୍କ ବିଜେଡିକୁ ସ୍ଥାନାନ୍ତରିତ ହୋଇସାରିଛି। ତେଣୁ ଏଠି କଂଗ୍ରେସର ସ୍ଥିତି ବର୍ତ୍ତମାନ କ'ଣ? ଏକ ମୁଖ୍ୟ ଫାଇଟ୍ କାହା କାହା ଭିତରେ ହେଇଛି ଏବଂ ଯିଏ ଅଛନ୍ତି ସଂଘମିତ୍ରା ଦଳେଇ, ମେୟର ପ୍ରାର୍ଥୀ ବିଜେଡିର, ତାଙ୍କର ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସକାଳ 8ଟା ସମୟରେ ଏଇ ଯେଉଁ ବ୍ରହ୍ମପୁର ମହାନଗର ନିଗମର ଯେଉଁ 42ଟି ୱାର୍ଡ଼ ରହିଛି, ସେ 42ଟି ୱାର୍ଡ଼ର 150ରୁ ଉର୍ଦ୍ଧ୍ୱ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି, ସେମାନଙ୍କର ଆଜି ଭାଗ୍ୟ ପରୀକ୍ଷା ରହିଛି। ବର୍ତ୍ତମାନ ବ୍ରହ୍ମପୁର ପଲିଟେକ୍ନିକ୍ ଯେଉଁ ରହିଛି, ବ୍ରହ୍ମପୁର ପଲିଟେକ୍ନିକ୍ରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆଉ ଗୋଟିଏ କଥା କହିବା, ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ମହାନଗର ନିଗମର ଯେଉଁ 42ଟି ୱାର୍ଡ଼ ରହିଛି, ସେ 42ଟି ୱାର୍ଡ଼ରେ 42ଟି ପ୍ରାର୍ଥୀ ପ୍ରାର୍ଥିନୀ ଦେଇଛି, ବିଜେଡ଼ି ଦେଇଛି, ତା ସହିତ ବିଜେପି 41ଟି ଦେଇଥିଲା, ତାପରେ ତିନୋଟି ୱିଡ୍ର କରିଥିଲେ। ସେଭଳି ଭାବେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ କେବଳ 25ଟି ୱାର୍ଡ଼ ହିଁ ଦେଇସାରିଛି। ଅନ୍ୟପଟେ ଦେଖନ୍ତୁ, ଏହାରି ପୂର୍ବରୁ ଯଦି 2013 କଥା କହିବା, 2013ରେ ଯେତେବେଳେ ବ୍ରହ୍ମପୁର ମହାନଗର ନିଗମ ରହିଥିଲା, ସେ ବ୍ରହ୍ମପୁର ମହାନଗର ନିଗମରେ 16ଟି ୱାର୍ଡ଼ ରହିଥିଲା। 16ଟି ୱାର୍ଡ଼ ପରେ କଂଗ୍ରେସ ହାତରେ ରହିଥିଲା 40ଟି ୱାର୍ଡ଼ ରହିଥିଲା। ସେଇ ମଧ୍ୟରୁ କଂଗ୍ରେସ ହାତରେ ରହିଥିଲା 16ଟି ୱାର୍ଡ଼ ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ଯଦି, ଯେତେବେଳେ ଏହାରି ପୂର୍ବରୁ ଚନ୍ଦ୍ରଶେଖର ସାହୁ କଥା କହିବା, ବିକ୍ରମ ପଣ୍ଡା କହିବା, ସେତେବେଳେ କଂଗ୍ରେସରେ ଥିଲେ। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଭାବେ ଆଜି ଯେଉଁ ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ଯେଉଁ କାଉଣ୍ଟିଂ ରହିଛି, କ'ଣ ରହିଛି ସାର୍?
ଆମେ ଆଜି ଏଠି ବିଏମ୍ସି 250 ବୁଥ୍ ପାଇଁ ଆମର କାଉଣ୍ଟିଂ ଆରମ୍ଭ ହୋଇଯାଇଛି, 42 ୱାର୍ଡ଼ ଏବଂ ମେୟର ପୋଷ୍ଟ ପାଇଁ। ୟା ସହିତ ପୁରା ଏଣ୍ଟାୟାର ଗଞ୍ଜାମରେ ଯେତେ ଆମର ୟୁଏଲ୍ବି ଅଛନ୍ତି, ସେଠି 277 ବୁଥ୍ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ତ ପୁରା ପ୍ରପରଲି ପ୍ରୋସିଜର ହିସାବରେ ତାକୁ ସାରିବା ପାଇଁ ଆମର ଚେଷ୍ଟା ଅଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଜିଲ୍ଲାପାଳ ଆସି ପହଞ୍ଚଛନ୍ତି। ଏଇ ଯେଉଁ ପଲିଟେକ୍ନିକ୍ ଯେଉଁ ରହିଛି, ପଲିଟେକ୍ନିକ୍ରେ ଜିଲ୍ଲାପାଳ ପହଞ୍ଚନ୍ତି, ଯାହାକି ସୂଚନା ଦେଉଥିଲେ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି 16ଟି ଏନ୍ଏସି ରହିଛି, ଗୋଟିଏ ମ୍ୟୁନିସିପାଲିଟି ରହିଛି, ତା ସହିତ ବ୍ରହ୍ମପୁର ମହାନଗର ନିଗମ ରହିଛି, ସମସ୍ତ ସବୁଠାରେ କାଉଣ୍ଟିଂ ଏଇ ଯେଉଁ ଗଣତି ଆରମ୍ଭ ହୋଇସାରିଛି। ଆଉ ଗୋଟିଏ କଥା ରହିଥିଲା, ପୂର୍ବରୁ ଯେଉଁଭଳି ଭାବେ ମୁଁ ଯେଉଁ କଥା କହୁଥିଲି, ଯଦି ଆମେ 2018 କଥା କହିବା, ସେହି ସମୟରେ ଚନ୍ଦ୍ରଶେଖର ସାହୁ କଥା କହିବା, ବିକ୍ରମ ପଣ୍ଡା କଥା କହିବା, ସେମାନେ କଂଗ୍ରେସରେ ରହିଥିଲେ। ସେହି ସମୟରେ ବ୍ରହ୍ମପୁର ମହାନଗର ନିଗମରୁ 16ଟି ୱାର୍ଡ଼ କଂଗ୍ରେସ ହାତରେ ରହିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏବେ ସେ ଏଠାକାର ସାଂସଦ ରହିଛନ୍ତି ଚନ୍ଦ୍ରଶେଖର ସାହୁ, ବିଜେଡ଼ିର ସାଂସଦ ରହିଛନ୍ତି, ତା ସହିତ ବିକ୍ରମ ପଣ୍ଡା ମଧ୍ୟ ବିଧାୟକ ରହିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର କେଉଁଠି ନା କେଉଁଠି ଏଠାରେ ସ୍ଥିତି ଏତେ ବହୁତ ଭଲ ନାହିଁ, ଯାହାଫଳରେ କି କେବଳ 25ଟି ହିଁ ପ୍ରାର୍ଥୀ ପ୍ରାର୍ଥିନୀ 25ଟି ୱାର୍ଡ଼ରେ ହିଁ ଦେଇପାରିଛି, ଆଉ ସବୁ ୱାର୍ଡ଼ରେ ଖାଲି ରହିଛି। ଆଉ ଗୋଟିଏ କଥା ରହିଥିଲା, ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ମହାନଗର ନିଗମରେ ବିଜେପି ଓ ବିଜେଡ଼ି ଏ ଭିତରେ କଣ୍ଟେକ୍ସଟ ଦେଖିବାକୁ ମିଳିବ, ଏହି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବିଜେଡ଼ିର ଯିଏ ମେୟର ପ୍ରାର୍ଥିନୀ ରହିଛନ୍ତି ସଂଘମିତ୍ରା ଦଳେଇ ରହିଛନ୍ତି, ସେଇଭଳି ଭାବେ ବିଜେପିର ମଧ୍ୟ ଡକ୍ଟର ସବିତା ସୁଆର ରହିଛନ୍ତି, ଆଉ କଂଗ୍ରେସର ମଧ୍ୟ ମଞ୍ଜୁରଥ ରହିଛନ୍ତି। ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି। ତା ସହିତ କେବଳ ବ୍ରହ୍ମପୁର ନୁହେଁ, ଗଞ୍ଜାମ ଜିଲ୍ଲାରେ ଯେଉଁ ଏନ୍ଏସି ରହିଛି, ମ୍ୟୁନିସିପାଲିଟି ରହିଛି, ସବୁ ସ୍ଥାନରେ ଗଣତି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଆଜି ଦିନ 2ଟାରୁ 3ଟା ସୁଦ୍ଧା ଜଣାପଡ଼ିବ ଏହି ଯେଉଁ 150ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଯେଉଁ ଭାଗ୍ୟ ପରୀକ୍ଷା ହେଉଛି, କେଉଁ କିଏ କେଉଁ ୱାର୍ଡ଼ରେ ବିଜେପି ରହୁଛି, କେଉଁ ୱାର୍ଡ଼ରେ ବିଜେଡି ରହୁଛି।
ଓକେ ଆଲୋକ, ରାଜନୈତିକ ଦୃଷ୍ଟିକୋଣରୁ ସବୁଠାରୁ ସମ୍ବେଦନଶୀଳ ଗଞ୍ଜାମ ଜିଲ୍ଲା, ତାରି ଭିତରେ ସର୍ବାଧିକ ଏନ୍ଏସି ଆଉ ପୌରାଞ୍ଚଳ ଯଦି ବିଚାର କରାଯିବ ତାହେଲେ ଏଇ ଜିଲ୍ଲାରେ ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବାଜିମାତ କିଏ କରୁଛି ସହରାଞ୍ଚଳରେ, ତାପରେ ସମସ୍ତଙ୍କର ନଜର ରହୁଛି।
ଅନେକ ପ୍ରାର୍ଥୀ